ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, କର୍ମଫଳଦାତା ନ୍ୟାୟର କର୍ତ୍ତା ହେଲେ ଶନି। ଆପଣ ଯେଉଁ ବି କର୍ମ କରୁଛନ୍ତି, ତାର ଲେଖାଯୋଖା ଯେଉଁ ପୁରା ଲେଖାଯୋଖା ପ୍ରୋସେସିଂ କରିକି ତାର ଫଳ ଦିଅନ୍ତି ଶନି। ତ ବନ୍ଧୁଗଣ, ଯେଉଁ ବି କର୍ମ କରୁଛନ୍ତି, ସେଇ କର୍ମ ଫଳଦାତା ହେଲେ ଶନି ଏବଂ ସେଇ କର୍ମ ଫଳଦାତା ଶନି ଗ୍ରହ ନିଜର କୁମ୍ଭ ରାଶିରେ ରହି ହିଁ 30 ଜୁନରୁ 137 ଦିନ ପାଇଁ ବକ୍ର ଅବସ୍ଥାକୁ ଗ୍ରହଣ କରିବେ। ମାନେ ବର୍ତ୍ତମାନ ମାର୍ଗୀ ଅବସ୍ଥାରେ ଅଛନ୍ତି ଏବଂ ବକ୍ର ଅବସ୍ଥାକୁ ଗ୍ରହଣ କରିବେ। ବକ୍ର ଅର୍ଥାତ୍ କ'ଣ? ବକ୍ର ହୋଇଥିଲେ କ'ଣ ହୋଇଯାଏ? ବକ୍ର ହୋଇଗଲେ, ଯେତେବେଳେ ଗ୍ରହ ବକ୍ରି ହେଉଛନ୍ତି, ତେବେ ତାଙ୍କର ଫଳରେ ବୃଦ୍ଧି ହୋଇଯାଏ। ସେ ଯେଉଁ ପ୍ରକାର ଫଳ ଦେଉଛନ୍ତି, ସେଥିରେ ବୃଦ୍ଧି ହୋଇଯାଏ। ତେଣୁ ବନ୍ଧୁଗଣ, ବକ୍ର କେମିତି ହୋଇଥାନ୍ତି, କେମିତି କ'ଣ ରହିଛି, ତାହା ମୁଁ ଗୋଟିଏ ଏକ୍ସଟ୍ରା ଭିଡ଼ିଓରେ ବୁଝେଇବି, ଆପଣ ବୁଝିପାରିବେ। ବର୍ତ୍ତମାନ ଆପଣ ଦେଖିବା କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କେମିତି ରହିଛି 137 ଦିନ 30 ଜୁନରୁ ଶନିଙ୍କ ଏହି ବକ୍ରି ଅବସ୍ଥା। ବନ୍ଧୁଗଣ, ଆମେ ଯଦି ଦେଖିବା, ଫାଷ୍ଟ କହିଦିଏ, ଭିଡ଼ିଓ ଲାଇକ୍ କରିବାକୁ ଭୁଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଦେଖିବା, କନ୍ୟା ରାଶିର ଜାତକର ଶନି କାରକ ହୋଇଥାନ୍ତି ଏବଂ କନ୍ୟା ରାଶିର ଜାତକର ବର୍ତ୍ତମାନ କନ୍ୟା ରାଶି ଠାରୁ ଜନ୍ମ ରାଶିରୁ ଷଷ୍ଠ ଭାବରେ ଶନି ଅଛନ୍ତି ସ୍ୱରାଶିରେ। ତେଣୁ ବନ୍ଧୁଗଣ, ଆମେ ଯଦି ଦେଖିବା, ଏହି ସମୟରେ ଆପଣ ଯଦି କୋର୍ଟ କେସ୍ରେ କିଛି ଫସି ରହିଥିଲେ ପୂର୍ବରୁ, ତେବେ କୋର୍ଟ କେସ୍ରୁ ଆପଣ ମୁକ୍ତି ପାଇବେ, କୋର୍ଟ କେସ୍ରୁ ମୁକୁଳି ଯିବେ, କୋର୍ଟ କେସ୍ରେ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ମୁଖ୍ୟତଃ ବନ୍ଧୁଗଣ, ଆପଣଙ୍କର ଯଦି ଶତ୍ରୁ ଅଛନ୍ତି, ଶତ୍ରୁ କିଛି କରିପାରିବେନି, ଶତ୍ରୁ ହନ୍ତାର ମଧ୍ୟ ଯୋଗ ବନୁଛି। ଆପଣଙ୍କ ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। ବନ୍ଧୁଗଣ, ଆମେ ଯଦି ଦେଖିବା, ଲୋନ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋନ୍ ପାଇପାରିବେ ଏହି ସମୟରେ। ଆଉ ଆମେ ଯଦି ଦେଖିବା, ମୁଖ୍ୟତଃ ବନ୍ଧୁଗଣ, ବହୁତ ଖାସ୍ ରହିଛି କ'ଣ, ଆପଣ ଯଦି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ପ୍ରତିଯୋଗିତାମୂଳକ କିଛି ଏକ୍ଜାମରେ ପ୍ରିପାରେସନ୍ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣ ସକ୍ସେସ୍ ପାଇବାର ଏହି ସମୟରେ 137 ଦିନ ଭିତରେ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ମୁଁ ଗୋଟେ କଥା କହିଦିଏ, ଶନି ହେଲେ କର୍ମ ଫଳଦାତା, ମାନେ ସେ କେତେବେଳେ ଧନୀ ଗରିବ ଉଚ୍ଚ ନୀଚ ଦେଖନ୍ତି ନାହିଁ। ପ୍ରତ୍ୟେକ ମଣିଷକୁ, ପ୍ରତ୍ୟେକ ଜୀବକୁ, ପ୍ରତ୍ୟେକ ପ୍ରାଣୀକୁ ସେଇ ସମାନତା ଦୃଷ୍ଟିରେ ଦେଖନ୍ତି ଏବଂ ଯିଏ ଯେମିତି କରୁଛି ତାର ଫଳ ଦିଅନ୍ତି। ଅର୍ଥାତ୍ ଆପଣଙ୍କର ଏଇ କଥା କହିବା ପାଇଁ ଚାହୁଁଛି କି ଆପଣ ଯଦି ଉଚିତ ପରିଶ୍ରମ କରୁଛନ୍ତି, ଉଚିତ କର୍ମ କରୁଛନ୍ତି, ଉଚିତ କଠିନ ପରିଶ୍ରମ କରୁଛନ୍ତି, ତେବେ ଏହି ସମୟରେ ଆପଣ ସକ୍ସେସ୍ ପାଇବାର ମଧ୍ୟ ଯୋଗ ଦେଖାଯାଉଛି। ଚାକିରି ପାଇପାରିବେ। କମ୍ପିଟିଟିଭ୍ ଏକ୍ଜାମ୍ ବା ପ୍ରତିଯୋଗିତାମୂଳକ ଏକ୍ଜାମରେ ଆପଣ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ମୁଖ୍ୟତଃ ମେଡ଼ିସିନ ଲାଇନରେ ଯେଉଁମାନେ ଅଛନ୍ତି, ମେଡ଼ିସିନ ଲାଇନରେ ବା ମେଡ଼ିକାଲ ଲାଇନରେ ତାଙ୍କର ବହୁତ ବଢ଼ିଆ ଉନ୍ନତି ଘଟିବାର ଯୋଗ ଦେଖାଯାଉଛି। ଆଉ ଆମେ ଯଦି ଦେଖିବା, କୋର୍ଟ କେସ୍ରେ କିଛି ଯଦି ଫସି ରହିଥିଲେ, ସେଥିରେ ମଧ୍ୟ ମୁକୁଳି ଯିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଯେତେବେଳେ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ିବ ଅଷ୍ଟମ ଭାବକୁ, ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି, ରିସର୍ଚ୍ଚ ଫିଲ୍ଡ ମାନେ କିଛି ଗବେଷଣା କରୁଛନ୍ତି, ସେମାନେ ବହୁତ ବଢ଼ିଆ ଏହି ସମୟରେ ନିଜକୁ ରିପ୍ରେଜେଣ୍ଟ କରିପାରିବେ, ନିଜକୁ ଉନ୍ନତି କରିପାରିବେ, ନିଜର ଉନ୍ନତି ଘଟିବ ଏବଂ ଶେଷରେ ଲାଗିବ ଆପଣଙ୍କୁ କିଛି କିଏ ଗୋଟେ ଆପଣଙ୍କୁ ସପୋର୍ଟ କରୁଛି, କିଏ ଗୋଟେ ଆପଣଙ୍କୁ ସାହାଯ୍ୟ କରୁଛି ଏବଂ ରିସର୍ଚ୍ଚ ଫିଲ୍ଡ, ଗବେଷଣା ଫିଲ୍ଡରେ ଆପଣ ସକ୍ସେସ୍ ପାଇବାର ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ଯଦି ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି ବା ବିଦେଶ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଉ ଯଦି କିଛି ଦୂର ସ୍ଥାନକୁ ଭ୍ରମଣ କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ପରିଶ୍ରମ ଯଦି ଆପଣ ଏହି ସମୟରେ କରିବେ, ପରିଶ୍ରମର ଫଳ ନିଶ୍ଚିତ ରୂପେ ପାଇବାର ଯୋଗ ଦେଖାଯାଉଛି ଏବଂ ପରିଶ୍ରମ ଯଦି କରୁଛନ୍ତି, ତାର ବହୁତ ବଢ଼ିଆ ଫଳ ଆପଣଙ୍କୁ ମିଳିବ। ଆଉ ଯଦି ବନ୍ଧୁଗଣ, ଯେତେବେଳେ ଶନି ବକ୍ରି ହେଉଛନ୍ତି ଷଷ୍ଠ ଭାବରେ, ପରିଶ୍ରମ ତ ଆପଣଙ୍କୁ ନିଶ୍ଚିତ ରୂପେ କରେଇବେ, କିନ୍ତୁ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଦେବେ, ନିଶ୍ଚିତ ରୂପେ ବହୁତ ବଢ଼ିଆ ହିସାବରେ ଦେବେ। ଆଉ ଚାକିରିରେ ଟ୍ରାନ୍ସଫର ବା ପରିବର୍ତ୍ତନ ଆପଣ ଯଦି ଚାହୁଁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଚାକିରି ଟ୍ରାନ୍ସଫର ଏବଂ ପରିବର୍ତ୍ତନ ପାଇଁ ୱେଟ୍ କରିଛନ୍ତି, ଚାହୁଁଛନ୍ତି, ଇଚ୍ଛୁକ ଅଟନ୍ତି, ତେବେ ଏହି ସମୟରେ ଚାକିରି ପରିବର୍ତ୍ତନ ବା ଟ୍ରାନ୍ସଫର ହେବାର ଯୋଗ ଦେଖାଯାଉଛି। ଏବଂ କିନ୍ତୁ ବନ୍ଧୁଗଣ, ବ୍ୟର୍ଥର ଯାତ୍ରା ପାଇଁ ଆପଣ ପରେଶାନ ହେଇପାରନ୍ତି। ଯେତେବେଳେ ଦଶମ ଦୃଷ୍ଟି ପଡ଼ିବ ତୃତୀୟ ଭାବକୁ, ବ୍ୟର୍ଥର ଯାତ୍ରା ହୋଇପାରେ, ହୁଏତ ସେଥିରେ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ତେଣୁକରି ଧ୍ୟାନ ରଖନ୍ତୁ, କିନ୍ତୁ ସେଇ ଯାତ୍ରାର ଫଳ ମଧ୍ୟ ଆପଣଙ୍କୁ ମିଳିବ। ବନ୍ଧୁଗଣ, ଯଦି ଆପଣଙ୍କ ଜାତକର ଶନି ଅଶୁଭ ଅବସ୍ଥାରେ ଅଛନ୍ତି ବା ନୀଚ ଅବସ୍ଥାରେ ଅଛନ୍ତି, ତେବେ ଆପଣଙ୍କ ଏହି ଗୋଚର ଖରାପ ଫଳ ଦେଇପାରେ। ତେବେ କ'ଣ କରିବେ? ଶନିଙ୍କର ଦାନ କରିବେ। କ'ଣ ଦାନ କରିବେ? କଳା ବସ୍ତୁ, କଳା ଦ୍ରବ୍ୟ। ଯଦି ଆପଣଙ୍କ ଜାତକରେ ଶନି ଖରାପ ଅଛନ୍ତି, ତେବେ ଏଇ ଜିନିଷ କରନ୍ତୁ। କଳା ଜିନିଷ ଯେମିତି କଳା କୋଳଥ, କଳା ମୁଗ, କଳା ବିରି, ଏଇ ଜିନିଷ ଦାନ କରନ୍ତୁ। କଳା ବସ୍ତ୍ର ଦାନ କରନ୍ତୁ, ତେଲ ଜିନିଷ, ତେଲ ଦାନ କରନ୍ତୁ, ଲୋହା ତେଲ ଦାନ କରନ୍ତୁ, ଲୋହା ଦ୍ରବ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ମୁଖ୍ୟତଃ ବନ୍ଧୁଗଣ, ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ରହିଲି, ପୁନଶ୍ଚ ଦେଖା ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।